ପ୍ରଥମେ ଆପଣମାନଙ୍କର ସମସ୍ତେ ଯେଉଁମାନେ ବି କାର୍ଯ୍ୟକ୍ରମ ଦେଖୁଛନ୍ତି ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ, ସେମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭକାମନା, ଶୁଭେଚ୍ଛା। ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। ଶରୀର ଠିକ୍ ଅଛି, ବାକି ସବୁ ଠିକ୍ ଅଛି। ତ ଏଇ ଆଜି ଯେଉଁଠି ମୁଁ ଉପସ୍ଥିତ ହେଇଛି, ଇଏ ବାଦାମବାଡ଼ି ଅଞ୍ଚଳର ଗୋଟେ ବ୍ୟସ୍ତ ବହୁଳ ଜନା ସମାଗମ ହେଉଥିବା ଜାଗା। ଏ ଜାଗାରେ ଆମେ ଦୀର୍ଘ ଦିନ ଧରିକି ଲକ୍ଷ୍ୟ କରୁଥିଲୁ ଯେ ଏଠି ସଫିସିଏଣ୍ଟ ନାହିଁ ଔଷଧ ଦୋକାନ, ଯେଉଁଟାକି ବହୁତ ଜରୁରୀ। ଗୋଟିଏ ଥିଲା ସେପଟେ। ଦ୍ୱିତୀୟ ଭ୍ରମ ଯଦି କାହା ମୁଣ୍ଡରେ ଥିବ, ସେଟା ମୁଁ ଦୂର କରିଦେବାକୁ ଚାହେଁ ଯେ ରବୀନ୍ଦ୍ର ନାଁରେ ଅନେକ ଔଷଧ ଦୋକାନ ଅଛି। ଇଏ ସମ୍ପୂର୍ଣ୍ଣ ଭିନ୍ନ, ଇଏ ତାଙ୍କର ସମ୍ପୂର୍ଣ୍ଣ ନିଜସ୍ୱ। ଦୁଇ ବନ୍ଧୁ ଏଠି ଛିଡ଼ା ହେଇଛନ୍ତି ମୋ ପାଖରେ। ଦୁଇ ଜଣ ମିଶିକି ପ୍ରଚେଷ୍ଟା କରି ଇଏ ଦୋକାନଟି ଆଜି ଶୁଭ ଉଦ୍ଘାଟନ ହେବାକୁ ଯାଉଛି। ଆଜି ପବିତ୍ର ସରସ୍ୱତୀ ପୂଜା ଅବସରରେ ଏ ଦୋକାନର ଶୁଭ ଉଦ୍ଘାଟନ ହେଉଛି। ଏବଂ ଦୁଇ ଜଣଙ୍କ ବିଷୟରେ ମୁଁ ଏତିକି ଜାଣିଛି ଯେ ଦୁଇ ଜଣ ଯାକ କ୍ଷେତ୍ରରେ କାମ କରିକି ଏଠିକି ଆସିଛନ୍ତି, ସମ୍ପୂର୍ଣ୍ଣ ନୂଆ ନୁହେଁ ଔଷଧ ଜାତୀୟ ଘଟଣାରେ। ସେମାନେ ଫିଲ୍ଡରେ ଥିଲେ, ତେଣୁ ସେଠୁ ଆସିଛନ୍ତି ଯେତେବେଳେ ଯଥେଷ୍ଟ ଅଭିଜ୍ଞତା ସାଉଁଟି ନିଜ ଭିତରେ ରଖି ତାକୁ ଆପଣମାନଙ୍କ ସେବାରେ ଲଗାଇବାର ଗୋଟେ ଘଟଣାଟେ କରିଛନ୍ତି। ଏବଂ ଗୋଟିଏ କଥା ଖାଲି ମୁଁ କହିଦେବାକୁ ଚାହେଁ, ଜୀବନ ସାରା ସେମିତି ସଂସ୍ଥାମାନଙ୍କରେ ଯୋଡ଼ି ହେଲି ଯେଉଁ ସଂସ୍ଥା ଠକନ୍ତି ନାହିଁ। ଆପଣଙ୍କ ମାଧ୍ୟମରେ ଆଉ ଗୋଟେ ବାର୍ତ୍ତା ଦେବାକୁ ଚାହିଁବି, ଯଦି କେବେ କୌଣସି ଜାଗାରେ ଆପଣ ଇଏ କଥା ଉପଲବ୍ଧ କରିବେ ଯେ ଏମାନେ ଏଠି ଆପଣଙ୍କୁ ଔଷଧ ଦେବା ଦ୍ୱାରା ଠକିଛନ୍ତି, ତାହେଲେ ପ୍ରଥମେ ମୋ ପାଖକୁ ଆସିବ, କାରଣ ମୁଁ ହିଁ ଦାୟୀ ହେବି, ଯାହା ଆଜିକାଲି କୁହାଯାଉଛି। ମୁଁ ସେତେବେଳେ ଆପଣଙ୍କ ସାମ୍ନାରେ ଯାଇକି ଏଇଠି ହଡ଼ତାଲ କରିବା ଯଦି ଔଷଧରେ କୌଣସି ଭୁଲ ହେଲା। କିନ୍ତୁ ଏତିକି ଗ୍ୟାରେଣ୍ଟି, ଭଦ୍ରଲୋକ, ଭଲ ମଣିଷ, ଆଉ ସେମାନେ ନିଶ୍ଚିତ ଭାବରେ ସଠିକ୍ ଔଷଧ ସଠିକ୍ ମୂଲ୍ୟରେ ଆପଣମାନଙ୍କୁ ଦେବେ, ଏତିକି ମୋର କାମନା। ଆଜି ବସନ୍ତ ପଞ୍ଚମୀ ଅବସରରେ ଦୋକାନ ଯେଉଁମାନେ କରିଛନ୍ତି, କର୍ମଚାରୀମାନେ ଯେଉଁମାନେ କିଣିବାକୁ ଆସିବେ ଏବଂ ଅନ୍ୟ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଇବି, ଅଭିନନ୍ଦନ ଜଣାଇବି। ନମସ୍ତେ। ଭଲ ଔଷଧ, ଠିକ୍ ଔଷଧ ଖାଇକି ସୁସ୍ଥ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
ଡିସକାଉଣ୍ଟ ତ ଏଠି ଓପନ୍ ସିକ୍ରେଟ୍, କିନ୍ତୁ ମାର୍କେଟରେ ଓପନ୍ ସିକ୍ରେଟ୍, କିନ୍ତୁ ଯେଉଁ ଭରସା ସମସ୍ତଙ୍କର ଅଛି ଆମର ରବୀନ୍ଦ୍ର ବ୍ରାଣ୍ଡ ଉପରେ, ଆମେ ଆପ୍ରାଣ ଉଦ୍ୟମ କରିବୁ ସମସ୍ତଙ୍କର ସେ ଭରସାଟାକୁ ପୂରଣ କରିବା। ଡିସକାଉଣ୍ଟ ତ କହିଲେ ହେବନି, ବିଭିନ୍ନ ଔଷଧ ଉପରେ ବିଭିନ୍ନ ଜିନିଷ ରହିଛି, ଆଉ ତଥାପି ତ 15% ସବୁ ଜାଗାରେ ମଡ଼ା ହେଇଛି, ତେଣୁ ସେଥିରେ ତ ଆମେ ଦେଉଛୁ। କମ୍ପିଟିସନ୍ ଯେତେ ବଡ଼ ଜିନିଷ ନୁହଁ, ବଡ଼ ଜିନିଷ ହେଉଛି ସମସ୍ତଙ୍କର ଯେଉଁ ଭରସାଟା ଆମ ଉପରେ ଅଛି, ସେ ଭରସାଟାକୁ ଆମେ ପୂରଣ କରିବୁ। ଠିକ୍ ଜିନିଷ ଆଉ ଠିକ୍ ପ୍ରେସକ୍ରିପସନ୍କୁ ଦେଖିକିରି ଆମେ ମେଡ଼ିସିନ ଦେବୁ।
ଆମର ମୁଖ୍ୟ ଲକ୍ଷ୍ୟ, ଯେଉଁ ରୋଗୀଟେ ଆସୁଛି, ଯେଉଁ ଭରସା ନେଇ ଆସୁଛି, ଆମେ କିପରି ତା'ର ସଦୁପଯୋଗ କରିବୁ ଏବଂ ତାକୁ ଆମେ ଆମ ଯେତିକି ଅଛି ଜ୍ଞାନ ସେତିକିରେ ଆମେ ତାକୁ ସନ୍ତୁଷ୍ଟ କରିବୁ। ସିଏ ଔଷଧ ହେଉ, ଡିସକାଉଣ୍ଟ ହେଉ, ଯାହା ବି ହେଉ। ତେଣୁ ଗୋଟେ ଭଲ ଔଷଧ ଗୋଟେ ରୋଗୀକୁ ଦେଖି ଏବଂ ରୋଗୀ ଯଦି ମନକୁ ଆଉଛି, କେମିତି ଡାକ୍ତର ପରାମର୍ଶ ନେବ। ତେଣୁ ଡିସକାଉଣ୍ଟ ନାହିଁ, ଆମର 10ରୁ 15% ବିଭିନ୍ନ ପ୍ରକାର ଔଷଧ ଅଛି। ବିଭିନ୍ନ ପ୍ରକାର ଔଷଧ, ଅଇକା ଆପଣ କ୍ୟାନ୍ସର କଥା କହିବେ, ଅଇକା ଡାଇବେଟିସ୍ କଥା କହିବେ, ତେଣୁ ବିଭିନ୍ନ ଉପରେ ଓଭରଅଲ୍ 15%
ମୋ ନାଁ ସ୍ୱାତି ଆରାଧନା। ଏଇ ରବୀନ୍ଦ୍ର ମେଡ଼ିସିନ ଷ୍ଟୋରକୁ ନେଇନା ବହୁତ କିଛି ଆଶା ଆମେ ନେଇକିନା ପ୍ରଥମ ଥର ପାଇଁ ଷ୍ଟାର୍ଟ କରିବାକୁ ଯାଉଛୁ। ଆମେମାନେ ପ୍ରଥମେ ହୋଲସେଲରରେ ଥିଲୁ, ଏବେ ରିଟେଲରକୁ ଆସୁଛୁ। ଆମର ଆଗାମୀ ଦିନରେ ଆମେ ଭାବିଛୁ କି 3000+ ସପ୍ ଆମେ ଆଗକୁ ଚେନ୍ ଲଗେଇକିନା ଆଗକୁ ଯିବୁ। ଆଉ ଯେମିତିକି ମୁଁ କହିବି କି ମୁଁ ଗୋଟେ ନିଜେ ସଫ୍ଟୱେର୍ ଡେଭଲପମେଣ୍ଟର କମ୍ପାନୀ ଆମେ ରନ୍ କରୁଛୁ, ତ ଆମକୁ ଭାବୁଛୁ ଆମେ ନେଇକିନା ଏଇଟାକୁ ନେଇକିନା କେମିତି ଡିଜିଟାଲି ଆମେ ପ୍ରମୋସନ୍ କରିବୁ, କେମିତି ଡିଜିଟାଲି ଲୋକମାନେ ପେସେଣ୍ଟ କନେକ୍ଟ ହେବେ, ଆଉ ଏତେ ଲାଇନ୍ ଲଗାଇ ଏଠି ବସିବା ଆଉ ଦରକାର ନାହିଁ କ୍ୟୁରେ। ଆପଣ ଅନଲାଇନ୍ରେ ବୁକିଂ କରନ୍ତୁ, ଆପଣ ଆସନ୍ତୁ। କଟକ ଯେମିତି ସମସ୍ତେ ଜାଣିଛନ୍ତି କି ମେଡ଼ିସିନ ମେଡ଼ିକାଲ ପାଇଁ ଫେମସ୍ ଅଛି, କିନ୍ତୁ ବହୁତ ଲାଇନ୍, ବହୁତ ଗାଁରୁ ଯେଉଁମାନେ ଆସିଥାନ୍ତି ସେମାନେ ବହୁତ ସମୟ ଧରି ୱେଟ୍ କରିଥାନ୍ତି। କିନ୍ତୁ ଏସବୁ ଜିନିଷକୁ ସୁବିଧା ରଖିକିନା ଆମେ ଆର ୱେବସାଇଟ୍ ବି ଲଞ୍ଚ କରିବୁ।
ଚାହିଁବ କୋରାପୁଟରୁ କେମିତି ଅର୍ଡ଼ର କରିପାରିବ?
ନିହାତି, ନିହାତି, ଯେଉଁଠି ବି ଥାଉ, ବାଙ୍ଗାଲୋରରେ ବସିଲେ ଆଜିକାଲି ବାପା ମା ମାନେ ଏଠି ରହୁଛନ୍ତି, ଛୁଆମାନେ ବାହାରେ ରହୁଛନ୍ତି। ତ ଗୋଟେ ଛୁଆ ଚାହୁଁଛି କି ନାଇଁ, ମୋର ବାପା ମାଆଙ୍କର ପୁରାପୁରି ଡେଲି ଚେକଅପ୍ଟା ହଉ।
ତ ଏ ସବୁ ଯାକ ଜିନିଷ ସେ ସେଇଠି ବସିକିନା ବି ବୁକିଂ କରିପାରିବ। ସେ ଖାଲି ଟାଇମ୍ ଦିଆହେଇଯିବ, ଆପଣ ଏଇ ଟାଇମ୍ରେ ଆସନ୍ତୁ।
ଅନଲାଇନ୍ ଆପ୍ଲିକେସନ କିଛି ଅଛି କି ମ୍ୟାଡ଼ାମ?
ଆଜ୍ଞା, ସେଇଟା ଲଞ୍ଚ ସାର୍ ଆଗକୁ ହେବାକୁ ଯାଉଛି। ଆମେ ବି କହିଦେବୁ କେତେବେଳେ ଲଞ୍ଚ ହେବ, ଯେଉଁଟାକି ପାଥୋଲୋଜି, ଆପଣଙ୍କ ଡକ୍ଟର ଭିଜିଟ୍, ସବୁ ଯାକ ଜିନିଷ ଏଠି ଆମେ ଆଭେଲେବଲ୍ କରିଦେବୁ।
ତାହେଲେ ତ ମଲ୍ଟି ଡିଜିଜ୍ ସହିତ ମଲ୍ଟି ଜିନିଷ ବି ସବୁ ଜିନିଷ ବ୍ୟବହାର କରିପାରିବେ।
ନିଶ୍ଚୟ, ସବୁ ଯାକ ଜିନିଷ। ହୋପ୍ ସୋ କି ଏ ସବୁ ଜିନିଷ ବହୁତ ଭଲରେ ଯାଉ। ଆପଣମାନଙ୍କୁ ବହୁତ ଧନ୍ୟବାଦ ଆପଣ ଆସିଥିବାରୁ।
ଆଚ୍ଛା ମ୍ୟାଡ଼ାମ, ଯେଉଁମାନେ ପୁଅମାନେ ଯେଉଁମାନେ ବାହାରେ ରହୁଛନ୍ତି, ବାପା ମା ଟାଇମ୍ ଦେଇପାରୁନାହାନ୍ତି।
ନିଶ୍ଚୟ, ଏଇଟା ହିଁ ସାମାନ ଦିଅ। ଦେଖନ୍ତୁ, ଆମେମାନେ ଆମର ଏମିତି ହେଇଗଲାଣି କି ପାଠ ପଢ଼, ହାଇଦ୍ରାବାଦ ଯାଅ, କୋର୍ସ କର, ବାଙ୍ଗାଲୋର ଯାଅ, ଜବ୍ କର। ବାପା ମା ମାନେ ଏଠି ଏକଲା ହେଇଯାଉଛନ୍ତି। ତାଙ୍କର ମାନେ ଶରୀରଟା ପାଇଁ ସେମାନେ ନିଜେ ବି କିଛି ବି ଧ୍ୟାନ ରଖୁନାହାନ୍ତି। ତ ଆମେମାନେ ସେଥିପାଇଁ ଚିନ୍ତା କରୁଛୁ କି ସେମାନେ ବସିନା ପୁରା ହୋଲ୍ ବଡି ଚେକଅପ୍ ନାଇଁ, ମୁଁ ଜାଣେ କି ମୋ ବାପା ମା ସୁସ୍ଥ ଅଛନ୍ତି ନା ନାହିଁ। ତ ସେମାନେ ବୁକିଂ କଲେ ଅନଲାଇନ୍ରେ, ଆମେମାନେ ତାଙ୍କ ଘରକୁ ଗଲୁ, ହୋମ୍ରେ ବି ଆମେ ସର୍ଭିସ୍ ଦେଉଛୁ। ପ୍ଲସ୍ କିଛିଟା ସର୍ଭିସ୍ ଯେଉଁଟାକି ହୋମ୍ରେ ଦେଇପାରିବାନି, ଯେମିତିକି ବ୍ଲଡ଼ କଲେକ୍ସନ୍ ହେଇଗଲା କି ଯେମିତିକି ଆମେ କିଛି ବି ଟେଷ୍ଟ ହେଇଗଲା, ଯେଉଁଟାକି ତାଙ୍କୁ ଆସିବାକୁ ପଡ଼ିବ। ତ ଆମେ ମାନେ ନିର୍ଦ୍ଧାରିତ ସମୟ ଦେଇଦେବୁ କି ଆପଣ ଏଇ ଟାଇମ୍ରେ ଆସନ୍ତୁ, ଆପଣ ଡାଇରେକ୍ଟଲି କରିନା ଯାଆନ୍ତୁ। ତ ୱେଟିଂ ଟାଇମ୍ଟା ଆଉ ପଡ଼ିବନି।
ମ୍ୟାଡ଼ାମ, ଏମିତି କିଛି ଅଛି କି ମାନେ ଯାହାଦ୍ୱାରା କି ଆମେ ଡାକ୍ତରକୁ ଘରକୁ ପଠେଇ ପାରିବା, ଘରେ ଟ୍ରିଟମେଣ୍ଟ?
ଦେଖନ୍ତୁ, ସେ ଜିନିଷ ଏଥିପାଇଁ ନାହିଁ କି ଆମର ଓଡ଼ିଶାରେ ଡାକ୍ତରଙ୍କ ଅଭାବ ବହୁତ ଅଛି। କାରଣ ଗୋଟେ ପେସେଣ୍ଟ ପାଇଁ ଆଜି ବି ଶହ ଶହ ପେସେଣ୍ଟ ମାନେ ଗୋଟେ ଡକ୍ଟର ପାଇଁ ଅପେକ୍ଷା କରୁଛନ୍ତି। ତ ଆମେ ଭାବୁଛୁ ଆଗକୁ ନେଇକିନା ଏସବୁ ଜିନିଷ ବହୁତ ହି ଭଲ ଭାବେ ହେଉ। ଯେମିତିକି ଅବିକା ପ୍ରାକ୍ଟୋ କି ବହୁତ ସାରା ଆପ୍ଲିକେସନ୍ ହେଇଯାଇଛି, ଯେଉଁଟାକି ନର୍ମାଲ୍ ଯଦି ଆପଣ କିଛି ପ୍ରୋବ୍ଲେମ୍ ହେଉଛି, ତ ଆପଣ ଅନଲାଇନ୍ ଭିଡ଼ିଓ କଲ୍ ମାଧ୍ୟମରେ ତାଙ୍କୁ ଆପଣ ପଚାରି ପାରୁଛନ୍ତି। ତ ସେଇଟା ବି କିଛିଟା ବି ହତରେ ମାନେ ଏସବୁ ଜିନିଷକୁ କ୍ଲିୟରିଟି ଦେଇପାରୁଛି କି ହଁ ଚାଲ, ମୋର କିଛିଟା ଏବେ ପ୍ରୋବ୍ଲେମ୍ ହେଉଛି କି ମୋତେ ଏମିତି ଏମିତି ଲାଗୁଛି, ମୋତେ ଯିବା ଦରକାର କି କେଉଁ ମେଡ଼ିସିନ ଖାଇବା ଦରକାର କି, ତ ଏସବୁ ଜିନିଷକୁ ହେଇଯାଉଛି। ତ ଦେଖି ଆଗକୁ କ'ଣ ଆଉ କରିହେବ କ'ଣ ନାହିଁ।
ଏଇ ଯୋଉ ଲୋକେସନ ଅଫର।
ଲୋକେସନଟା କହିଦିଅନ୍ତୁ ମ୍ୟାଡ଼ାମ।
ଲୋକେସନଟା ଆମର ବାଦାମବାଡ଼ି ଗ୍ରାଣ୍ଡ ରେସିଡେନ୍ସି ଟିକେ ଆଗକୁ ଅଛି। ଆପଣ ଆସିଲେ ଦେଖିଦେବେ। ରବୀନ୍ଦ୍ର ଔଷଧାଳୟ ତ ପଚାରିବାକୁ ପଡ଼େନି, ନା ହିଁ ଶୁଣିଦେଲେ ସମସ୍ତେ ଆସିଯିବେ, କାରଣ ଏଇଟା ଅଲରେଡ଼ି ବ୍ରାଣ୍ଡ ଅଛି। ତ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ ନିଶ୍ଚୟ ଥରେ ଆସିନା ଭିଜିଟ୍ କରନ୍ତୁ। ଆପଣଙ୍କୁ ବହୁତ ସାରା ଅଫର୍ ଆଉ ଆପଣଙ୍କୁ like waiting time and all ଏସବୁ ଜିନିଷକୁ ଆମେ ପୁରା ଧ୍ୟାନ ରଖିକିନା ଆପଣଙ୍କ ପୁରାପୁରି ସେବା କରିବୁ।